କହୁଛ ତମେ? ସାମାନ୍ୟ ପ୍ରେଗନେନ୍ସି କିଟ୍ ପାଇଁ କେହି ଜଣେ ଗୋଟେ ନର୍ସକୁ 20,000 ଟଙ୍କା ଦେଇଦେଲା, ଆଉ ତମେ ଭାବୁଛ କି ସେ ସ୍ତ୍ରୀ ଲୋକଟା ଆଉ କେହି ନୁହେଁ ସୋହିନୀ? କିନ୍ତୁ ମୋର ଯାହା ମନେ ପଡୁଛି, ସୋହିନୀ ତ ତମ ସାଙ୍ଗରେ ଡକ୍ଟର ପାଖକୁ ଗଲା, ଆଉ ତା ଆଗରୁ ସେ ଘରୁ ହିଁ ବାହାରି ନଥିଲା।
ସୋହିନୀ ସିନା ଘରୁ ବାହାରୁ ନଥିଲା, ଆଳି ପିସ୍ ତ ଘର ବାହାରେ ଥିଲେ ନା। ସେମାନେ ଯାହା କରୁଛନ୍ତି ଦୁଇ ଜଣ ଯାକ ମିଶିକି ହିଁ କରୁଛନ୍ତି।
ମୁଁ କାଲି ସେ ନର୍ସକୁ ଖୋଜି ଖୋଜି ବାହାର କରିବି ଆଉ ତାକୁ ପଚାରିବି ତା ସାଙ୍ଗ କିଏ।
ସେଇଟା ହିଁ ଦରକାର। ସେ ଦୃଷ୍ଟି କିଏ ତାକୁ ଆଉ ଖୋଜିବା ଦରକାର, ଆଉ ତା ସାଙ୍ଗ ସିଏ ବି ସମସ୍ତଙ୍କ ଆଗରେ ସତଟା କ'ଣ ସ୍ୱୀକାର କରିବା ଦରକାର।
ଆମେ ଏ ଘଟଣାକୁ ଯେତେ ସହଜ ଭାବୁଛେ, କିନ୍ତୁ ଏ ଘଟଣା ସେତେ ସହଜ ନୁହେଁ।
ସବୁ କଷ୍ଟ ଆପେ ଆପେ ସହଜ ହେଇଯିବ ଅପରାଜିତା, କିନ୍ତୁ ଯେଉଁ ନର୍ସ ପଇସା ନେଇକି ଭୁଲ କାମ କରୁଛି ସେ କେବେ ବି ଠିକ୍ ହେଇନଥିବ। ସେ ଯଦି ଘର ଲୋକଙ୍କ ଆଗରେ ସତଟା ନ କହିଲା ତ ଆମେ କ'ଣ କରିପାରିବା?
ସେ କ'ଣ ହବ ସେଇଟା ଅଲଗା କଥା, କିନ୍ତୁ ପ୍ରଥମେ ଆମକୁ ତା ପାଖରେ ପହଞ୍ଚିବାକୁ ପଡ଼ିବ। ତାପରେ ପରିସ୍ଥିତି ଦେଖି ଆମେ ଭାବିବା ତା ଦ୍ୱାରା ଆଳି ଆଣ୍ଟି ଆଉ ସୋହିନୀକୁ ଆମେ କେମିତି ଏକ୍ସପୋଜ କରିବା।
ଠିକ୍ ଅଛି, ତାହେଲେ ଜଲ୍ଦି ଶୋଇପଡ଼, କାଲି ସକାଳୁ ଉଠିକି ବାହାରିଯିବା।
ରୁହ ଦିଗ୍ବିଜୟ, ତମେ ତଳେ ଶୋଇବା ଦରକାର ନାହିଁ। ତମେ ମୋତେ କଥା ଦେଇଥିଲ ନା, ଯେ ପର୍ଯ୍ୟନ୍ତ ତମେ ନିଜକୁ ନିର୍ଦ୍ଦୋଷ ସାବ୍ୟସ୍ତ ନ କରିଛ ସେ ପର୍ଯ୍ୟନ୍ତ ତମେ ମୋ ପାଖକୁ ମାଡ଼ିବନି। ଆଉ ତମ ପାଖରୁ ଏସବୁ ଘଟଣା ଶୁଣି ସାରିଲା ପରେ ମୁଁ ବୁଝିପାରୁଛି କି ତମେ ସମ୍ପୂର୍ଣ୍ଣ ନିର୍ଦ୍ଦୋଷ। ତା ନ ହୋଇଥିଲେ ତମେ ସୋହିନୀକୁ ଧରା ପକାଇବା ପାଇଁ ଏତେ ସବୁ କାମ କରିନଥାନ୍ତ।
କିନ୍ତୁ
କିଛି କହିବା ଦରକାର ନାହିଁ, ତମେ ଏଇଠି ଚୁପଚାପ ଶୋଇପଡ଼, ଆଉ ମୁଁ ଶୋଇବା ପାଇଁ ଆରେଞ୍ଜମେଣ୍ଟ ସବୁ କରୁଛି। ଆସ ଶୋଇପଡ଼, ତମେ ସେପଟେ ଆଉ ମୁଁ ଏପଟେ।
ତୁ ଚାଲିଛୁ ମୁଁ ଚାଲିଛି ଏବେ ଗୋଟିଏ ଦିଗରେ, ତୁ ମିଶୁଛୁ ମୁଁ ମିଶିଛି ଦୁହେଁ ଦୁହିଁଙ୍କ ଭାଗ୍ୟରେ।
ମୋ ବାଟ ଯୁଆଡ଼େ ମତେ ନବ, ଜାଣିଛି ତୋ ସାଥୀ ଭେଟ ହେବ। ତୁ ଖାଲି ତୁ ଏକା ଥିବୁ ମୋ ସାଥିରେ।
ମୋ ଧଡ଼କନ ତୋ ଛାତିରେ, ତୋ ଧଡ଼କନ ମୋ ଛାତିରେ, ମୋ ଧଡ଼କନ ତୋ ଛାତିରେ, ତୋ ଧଡ଼କନ ମୋ ଛାତିରେ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।